ମା ଆମର ଗରିବ ଲୋକ ସାଥ।
ରୁକ୍‌ସାନା ତାର ଭବାନୀପାଟଣା ଆମର ଯେଉଁ ଓମେନ୍ସ କଲେଜରେ +2 ପାସ୍ କଲା ପରେ ପରେ ତାଙ୍କର ଲାଇଫଟା ଷ୍ଟ୍ରଗଲିଂ ଲାଇଫ୍ ଥିଲା। ଆଉ ସେ ନିଜେ ହିଁ ନିଜେ ନିଜେ ୟୁଟ୍ୟୁବରେ ଆଲବମ୍ ଷ୍ଟାର୍ଟ କରିକିରି ସେ ନିଜେ ନିଜେ ସଂଘର୍ଷ କରିକିରି ଆଜି ସେ ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ଜଣାଶୁଣା ଅଭିନେତ୍ରୀ ହିସାବରେ ସେ ପରିଗଣିତ ହେଉଥିଲେ। ଆଉ ଆମେ ଶୁଣୁଥିଲୁ, ଦେଖିବାକୁ ପାଉଥିଲୁ, ତାଙ୍କ ଆଲବମ୍ ମାନେ ବି ଦେଖୁଥିଲୁ। ମଝିରେ ରୁକୁସୁନା ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ ତାଙ୍କ ସହିତ କାମ କରୁଥିଲେ ଏମାନେ। କିନ୍ତୁ ଏବେ ଆମେ ଯାହା ଶୁଣୁଛୁ, ତାଙ୍କ ପରିବାର ଯାହା ଅଭିଯୋଗ କରୁଛନ୍ତି, ସେ ପରିବାର ଅଭିଯୋଗ ଅନୁସାରେ ନିଶ୍ଚୟ ଆମେ ବି ଡାଉଟ୍ କରୁଛୁ ଯେ ନିଶ୍ଚୟ ତାଙ୍କର ପ୍ରତି ଗୋଟେ ଅନ୍ୟାୟ ହେଇଛି ଆଉ ଅସଦାଚରଣ ହେଉଥିଲା। ସେଥିପାଇଁ ସେ କାହାକୁ କିଛି କହୁନଥିଲେ, କିନ୍ତୁ ଲାଷ୍ଟ ମୋମେଣ୍ଟରେ କହିଥିଲେ। ଏହାର ଗୋଟେ ଉଚିତ ତଦନ୍ତ ହେବା ଆବଶ୍ୟକତା ଅଛି ଆଉ ଏଇଟାକୁ ଆମେ ଦାବି କରୁଛୁ। ଆଉ ସେ ଗୋଟେ ଜନମାଟି ସୁରକ୍ଷା ସଂଗ୍ରାମ ସମିତିର ଗୋଟେ ସଦସ୍ୟ ବି ଥିଲେ ଆଉ ଗୋଟେ ସମାଜସେବୀ ଥିଲେ। ତେଣୁକରି ମୁଁ ନିନ୍ଦା କରୁଛି ଯେଉଁମାନେ ବି ଏଇ ଜାଗାରେ ଏଇ ପ୍ରତି ଅଛନ୍ତି, ତାଙ୍କୁ ଉଚିତ ଦଣ୍ଡ ମିଳିବାର ଆବଶ୍ୟକତା ଅଛି।
ମୁଇଁ ରୁକ୍‌ସାନାର କେହି ସପୋର୍ଟର ନେଇ ଥାଇ। ନିଜର ବାପାର କେସ୍ ପରେ ରୁକ୍‌ସାନା ଇ ଲାଇନରେ ସିରିଫ ପଇସା କମେଇବା ଲାଗି ଗଲା, ଆର୍ କିଛି ନେଇ। ରୁକ୍‌ସାନା କେ କେହି ବଡ଼ ବଡ଼ ଲୋକର ସପୋର୍ଟର ନେଇ ଆସି, କେହି ବି ନେଇ ସପୋର୍ଟ କରି। ରୁକ୍‌ସାନା ନିଜର ଦମରୁ ଗଲା। ଆର୍ ସେ ସବୁବେଲେ କହୁଥିଲା, ଗୋଟେ ମିଟିଂରେ ବି କହିଥିଲା କି ସମ୍ବଲପୁର ଆର୍ ବରଗଡ଼ିଆ ଲୋକମାନେ ବହୁତ ଖରାପ ଲୋକମାନେ, ଇମାନଙ୍କର ସାଙ୍ଗେ ଆମେ ନେଇ ମିଶୁ, ଆମେ ଇଆଡ଼ଟା ମାନେ ଭଲସେ କର୍ମୁ। ରୁକ୍‌ସାନା କେ ସବୁବେଲେ ବେଲେ ସବୁ ଲୋକେ କହି କରି ତାର ଡିପ୍ରେସଟା କରିଦେଲା, କାମ ତାକେ ନେଇ ମିଲୁ ବୋଲି ହେଲା। ତ ସେଥିଲାଗି ବହୁତ ଟେନସନ୍ ଥିଲା ରୁକ୍‌ସାନା, ଖାନା ପିନାର ବି କମି ହେଇଯାଇଥିଲା ତାର। ଆର୍ ଇ ପରେ ଇ ଯେନ୍ ସୁଟିଂ ଗଲେ ମାନୁଛି, ସେନେ ଭବାନୀପାଟଣାରେ ଇଲାଜ ଭଲସେ ନେଇ କଲେ, ବହୁତ ସିରିୟସ୍ ହେଇଗଲା। ବହୁତ ସିରିୟସ୍ ହେଲା ପରେ ମୁଇଁ ବଲାଙ୍ଗୀର ନେଲି। ବଲାଙ୍ଗୀରରେ ବି ସେ ଏତେ ସିରିୟସ୍ ହେଲା ଯେ କିଏ ଡକ୍ଟର ମାନେ ଭଲସେ ଇଲାଜ ନାଇଁ କଲେ। ତାର ଗୋଡ଼ ହାତ ମାନେ ଟେଡ଼ା ଟେଡ଼ା ହେବାର ଷ୍ଟାର୍ଟ ହେଇଗଲା ସନ୍ଧ୍ୟା 4ଟା ବେଲେ। ତ ମୁଇଁ ଡାଇରେକ୍ଟ ଆରୁ ମୋତେ ଉପାୟ ନେଇ ଦିସି ଯେ ଗଭର୍ଣ୍ଣମେଣ୍ଟରେ ମୁଇଁ ରଖିକରି କିଛି ଲାଭ ନେଇ, ତ ମୁଇଁ ଡାଇରେକ୍ଟ ପ୍ରାଇଭେଟ୍ ନେବି ବୋଲି। ପ୍ରାଇଭେଟ୍ ବରଗଡ଼ ପାସରେ ଥିଲା ବୋଲିକି ରୁକ୍‌ସାନାର ହାତ ଗୋଡ଼ ଟେଡ଼ା ହଉଥିଲା, ତ ମୁଇଁ ବରଗଡ଼ ବିକାଶକେ ନେଇଗଲି। ବରଗଡ଼ ବିକାଶରେ ଏତେ ଟଙ୍କା କାଟିଲେ, ହେଲେ ରୁକ୍‌ସାନାର ଇଲାଜ ଭଲସେ ନାଇଁ କରେ। ସେମାନେ କହୁଥିଲେ କି ଆମେ ତାକେ ଯେତେ ବି ମେଡିସିନ ଦଉଛୁ, ତାକେ ଇଲାଜ ସେ ଅସର ଏକା ନାଇଁ ହେବା। କେ ଫାଷ୍ଟ ହେଲା ଥଣ୍ଡାଟା ତାର ଇସ୍ନୋଫିଲିଆଟା ବହୁତ ବଢ଼ି ଯାଇଥିଲା ଭବାନୀପାଟଣାରେ। ତାପରେ ନିକେ ଗୋଟେ ଦିନରେ ଏକା ବ୍ଲଡ଼ ବି ତାର କମିଗଲା। ତାରପରେ ଜଣ୍ଡିସ୍ ଧରିଦେଲା, ଜଣ୍ଡିସ୍ ପରେ ପେଟ୍ର ଲିଭର ଇନଫେକ୍ସନ୍ ହେଇଗଲା। ତ ମୁଇଁ ପୁରା ଡରିଗଲି, କାଣା ଏନ୍ତା ହଉଛେ ଯେ ସ୍ପିଡ୍ ସ୍ପିଡ୍ ଏକା ହଉଛେ ବୋଲେ। ଡକ୍ଟରକେ ଦେଖେଇଲି ଆଉଟଡୋର୍ ନେ କି ସାର୍ କାଣା ହେଲା। ଯେନେ ରାଉଣ୍ଡ ମାରୁଥିଲେ ସେ ଡକ୍ଟର ମାନେ ତ ଆୱାଲା ହେଲା କି ମୁଇଁ ଆଉଟଡୋର୍ ନେ ଗଲି। ସ୍କ୍ରବ୍ ଟାଇଫସ୍ ବେଲେ ଗୋଟେ କୀଡ଼ା ଚାବିଥିଲା, ନାଇଁ ଚାବିଥାଇ ରୁକ୍‌ସାନା କେ ନେଇ ଚାବିଥାଇ। ଇ ମାନେ ସୁଟିଂରେ ଭାବ କି 10 ଲୋକ 15 ଲୋକ ସୁଟିଂରେ ଯାଇଥିଲେ, ରୁକ୍‌ସାନା କେ ଏକଲା କି କୀଡ଼ା ଚାବିଲା, ସ୍କ୍ରବ୍ ଟାଇଫସ୍ ହେଲା କି? ନେଇ ହେବାର କଥା। ହେନେ ଗୋଟେ ଦୁଇ ଲୋକ ଆଉ ଲୋକ ବି ହେବାର କଥା ନାଇଁ, ରୁକ୍‌ସାନା କେ ହେଲା। ତ ମୁଇଁ କାଣା କହୁଛି କି ରୁକ୍‌ସାନା କେ କୀଡ଼ାରଟା ବିଷଟା ତାକେ ଦିଆଗଲା ଜୁସ୍ରେ ଆର୍ ଖାନାରେ, ଦୁଇଟା ସୁଟିଂରେ ତାକେ ଓଭରଡୋଜ ଦିଆଗଲା। ହଁ, ବଲାଙ୍ଗୀରରେ ଫାଷ୍ଟ ବଲାଙ୍ଗୀରର ବସଷ୍ଟାଣ୍ଡରେ କେନ୍ ଆଡ଼ୁ କୀଡ଼ା ଆସିଲା ଆପଣମାନେ ମାନ। ତାପରେ ସେକେଣ୍ଡ ହେଲା ଜଙ୍ଗଲରେ ଯାଇଛନ୍। ତ ସେମାନେ ପୁରା ପ୍ରୋଗ୍ରାମ କରିଥିଲେ କି କେମିତି କରି ରୁକ୍‌ସାନା କେ ଏଇନେ ପକେଇମୁ ଆର୍ ତାରପରେ ନେଇକେ ବୋଲେ କୀଡ଼ାର କିଛି ଜେହେର ଦେମୁ ଯେ ସେମାନର ମାଇଣ୍ଡଟା ଇଆଡ଼େ ଯିବା ବୋଲିକରି ଆପଣମାନେ ପତା ଲଗାଅନ୍। ଆର୍ ସେଟା ହେଲା ରୁକୁସୁନାର ଫ୍ରେଣ୍ଡ ହେଲା, ସେ ଫ୍ରେଣ୍ଡ ସେ ସୁଟିଂ କରୁ ବି ଫ୍ରେଣ୍ଡ ନାଇଁ। ଆଗରୁ ଯେତେବେଳେ ଟିକେ କଥାବାର୍ତ୍ତା ହଉଥିଲେ, ଏବେ ଯେନ୍ ମ୍ୟାଟର ହେଲା ପରେ ତାର ସାଙ୍ଗରେ ଆର୍ କିଛି ଲିଙ୍କ ନେଇ ରଖିନା। এখন ମୁଇଁ ହସ୍ପିଟାଲରେ ପକେଇଲି, ବରଗଡ଼ ହସ୍ପିଟାଲରେ। ବରଗଡ଼ ହସ୍ପିଟାଲରେ ଏତେ ପଇସା କାଟିଲେ, ଲେକିନ୍ ଏତ୍କି ଦିନ ଭିତରେ କିଛି ଇଲାଜ ନାଇଁ ହେଲା। ରୁକ୍‌ସାନାର ଯେତେ ରୁକ୍‌ସାନା ଲେଖିଛେ ନିଜେ। ମୁଇଁ ରୁକ୍‌ସାନାକେ ଗଲି, ଲାଷ୍ଟକେ ପଚରେଲି, ତୋକେ ଖାନା ପାଣି ଦଉଛନ୍? ରୁକ୍‌ସାନା କହିଲା ନାଇଁ ଦେବାର। ପାଣି ଦଉଛନ୍? ନାଇଁ ଦେବାର। ଲେଖିଛେ ବି ନିଜେ, ରୁକ୍‌ସାନା ରାଇଟିଂ ବି ଦେଖେଇବି। ପାଣି ଜୁସ୍ ଦଉଛନ୍? ନାଇଁ ଦେବାର। ଲାଷ୍ଟକେ ମୁଇଁ ଦେଖିଲି, ଆରେ ଏନ୍ତା ଯଦି କରୁଛନ୍, ଆଇସିୟୁରେ ରଖିଦଉଛନ୍, ଆମେ ତ ନାଇଁ ଦେଖବାର। ତାପରେ ମୁଇଁ କହିଲି କି ସାର୍ ଆମକେ ରେଫର କରିଦିଅନ୍, ମୁଇଁ ଯିବି ଭୁବନେଶ୍ୱର ପଲେଇ, ଭୁବନେଶ୍ୱର କାଲି ଭୁବନେଶ୍ୱର ପଲେଇ ଯିବି କହିଲି। ରୁକ୍‌ସାନାକେ ଖାଲି ଓନ୍ଲି ଦୁଇଥର ଭେଣ୍ଟିଲେଟରନୁ ନିକଲେଇ କରି ସେ ଓନ୍ଲି ଖାଲି ଅକ୍ସିଜେନ୍ ଲାଗିଥିଲା। ଅକ୍ସିଜେନ୍ରେ ସେ ସାହସ ନେଉଥିଲା ଭଲସେ, ନର୍ମାଲ ଅକ୍ସିଜେନ୍ରେ। ତାପରେ ଇମାନେ କହିଲେ କି ହଁ, ଡ୍ରେସ୍ ଡ୍ରାସ୍ ଚେଞ୍ଜ କରବା ଅଛି ବୋଲା କି ପେସେଣ୍ଟଟା ତ ବହୁତ ସିରିୟସ୍ ହେଇଗଲା ନା ସାର୍, ଡ୍ରେସ୍ ଡ୍ରାସ୍ ଚେଞ୍ଜ ନାଇଁ କର ନା ଆରୁ ଛାଣି ଦିଅ ନା, ଏମିତି ଏକା ନିଜୁ ବୋଲେ କି ନାଇଁ ନାଇଁ, ଆମର ଡ୍ରେସ୍ ଏକା, ଆମର ଇ ହସ୍ପିଟାଲର ଡ୍ରେସ୍ ନାଇଁ ଯାଇପାରେ ବୋଲେ। ତ ହଉ ଠିକ୍ ଅଛି ସାର୍, ଟିକେ ଧୀରେ ସୁସ୍ଥେ ତାକେ କରନ୍ ବୋଲି। ତାକେ ଏନ୍ତା ଭିତରେ କାଣା କରିଦେଲେ, ତାପରେ ଆଉ ଥରେ ସାହସ ବଢ଼ବାର୍ ତାର ପ୍ରୋବ୍ଲେମ୍ ବାହାରିଗଲା। ସାହସ ବଢ଼ବାର୍ ପ୍ରୋବ୍ଲେମ୍ ହେଲା କି ଡକ୍ଟର ମାନେ କହିଥିଲେ ଦୁଇଥର ତାକେ ଭେଣ୍ଟିଲେଟର ନିକଲେଇ ଯାଇଥିଲା, ତିନି ଥର ଯଦି ଭେଣ୍ଟିଲେଟର ଲାଗ୍ବା ବେଲେ ଗଲାର ପ୍ରୋବ୍ଲେମ୍ ହେଇଯିବା, ନେଇ କରିପାରୁ। ଇନେ ଛେଦ କରିକିନା ତାକେ ନଲି ଲଗେଇକରି ଅକ୍ସିଜେନଟା ଦିଆଯିବା। ମୁଇଁ କହିଲି, ହଁ ଠିକ୍ ଅଛି ସାର୍, ଏମିତି କରିଦିଅନ୍, ମୁଇଁ ଭୁବନେଶ୍ୱର ନେଇଯିବେ ସାର୍, ଇନେ ଆର୍ ନେଇ ରଖିପାରେ। ଆପଣମାନେ ତ କହୁଛନ୍ ଇନେ କିଛି ଇଲାଜ ନେଇ ହେଇପାରୁଛି, ପେସେଣ୍ଟଟା ଠିକ୍ ନେଇ ରହିପାରୁଛି, ମୁଇଁ କାଁ ଯେ ରହିବି? ଆର୍ ନିଜର ପେସେଣ୍ଟ ବି ସେ କହୁଛି କି ମୋତେ ଇନେ ଇଲାଜ ନେଇ କରବାର ଭଲସେ। ମୁଇଁ କହୁଛି କି ମୋର୍ ଭଉଣୀ ଇନେ କମଉଥିଲା, ଏତେ ଜିନିଷ କରୁଥିଲା, ତାର ଭରପାଇ କିଏ ଦେବା? ଇମାନେ ହସ୍ପିଟାଲ ବାଲେ। ତାପରେ ମୁଇଁ ଡିସଚାର୍ଜ ମାରିଲା ପରେ ସେମାନେ ତଲକେ ଆନୁ ଆନୁ ରୁକ୍ସାନାକେ ଯେନ୍ତା ଗାଡ଼ିରୁ ଏନ୍ତା ରଖୁଛେ ଆରୁ ଇଞ୍ଜେକ୍ସନ୍ ମାରଲେ, ତା ବିହୋସ ଥିଲା, ତାର ଇଞ୍ଜେକ୍ସନ୍ ମାରଲା କି ରୁକ୍ସାନା ପୁରା ଏମିତି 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 ହେଲା କି ମୁଇଁ କହିଲି କି ଏ ଏଠି କାଣା ହଉଛେ ବୋଲି। ତାପରେ କହିଲେ କି ବିହୋସ ହେବାରଟା ତାକେ ଦିଆଯାଉଛି ବୋଲା ପରେ ତାପରେ ରୁକ୍ସାନା ସେନୁ ଷ୍ଟପ୍ ହେଇଗଲା, ସେ ଇଞ୍ଜେକ୍ସନ୍ରୁ ଷ୍ଟପ୍ ହେଇଗଲା। ତାପରେ ମୁଇଁ ଅଧା ରାସ୍ତାରେ ତାକେ ଛିଁ ଦେଖୁଛେ, ଥଣ୍ଡା ଠୁଣ୍ଡି ହେଇଯାଇଛେ, ବଡି ପୁରା ଟାଣି ହେଇଯାଇଛେ। ତେବେ ବି ମୁଇଁ ନିକେ ବୋଲେ ଆଶ ରଖିଥିଲି କି ରୁକ୍ସାନା ଜିଇଛେ ଆର୍ ମୁଇଁ ନିକେ ଜେସି। ତାପରେ ଭୁବନେଶ୍ୱର ସ୍କିମ୍କେ ଗଲି, ସ୍କିମ୍ରେ କହିଲେ କି ଅଲରେଡ଼ି ପେସେଣ୍ଟଟା ମରିଯାଇଛେ ନା, ଆରୁ ଭେଣ୍ଟିଲେଟର ଯେନ୍ ଲଗେଇଦେଲେ, ଭେଣ୍ଟିଲେଟର ଇନେ ଲଗା ହବ ବୋଲିକିରି କହିଲି, ହେଲେ ସେମାନେ କହିଲେ କି ନାଇଁ ନାଇଁ, ଆମର ଷ୍ଟାଫ୍ ମାନେ ଏବେ ବେଶୀ ଲଙ୍ଗ ପ୍ରୋସେସ୍ ହେଇଯିବା, ଆମେ ନେଇ କରିପାରୁନା, ଇନେ ଏକା ଲଗେଇଦେମୁ ବୋଲିକି। ଆର୍ ଇନେ ମୁଇଁ କହିଲି କି ସାର୍, ଇନେ ଯିବା ତ? ବୋଲେ କି ହଁ, ବହୁତ ଭଲରେ ଯିବା। ଲେକିନ୍ ସେ ନେକ୍ସଟ ସ୍କିମ୍ରେ ଗଲା କି ପୁରା ଟେଡ଼ା ମେଡ଼ା ଲଗେଇ ଦେଇଛନ୍ ଭିତରେ, ତାକେ ଶ୍ୱାସ ନେବାର ପ୍ରୋବ୍ଲେମ୍ ହେଇଗଲା। ମୋର୍ ହିସାବରେ ଡେଥଟା ତାର ଯେନ୍ତା ଗାଡ଼ି ନେ ଯେନ୍ ଲଦଲେ ଇଞ୍ଜେକ୍ସନଟା ମାରଲେ ସେତେବେଲେ ହେଲା। କାଲି 10ଟା ଟାଇମ୍ରେ ଆମେ ବାହାରିଛୁ।
ଭଉଣୀର ତାର ଲାଗି କାଣା ଦାବି କରିବେ ଆଉ କାଣା କହିବେ?
ହସ୍ପିଟାଲ ତରଫରୁ ବି ତାର ଲାଗି କିଛି ଇଏ ନାଇଁ କଲେ, ସେମାନେ ମାରିଦେଲେ। ଆର୍ ଇ ବାଟେ ରୁକୁସୁନା ମାନେ କିଛି ଗୋଟେ ଦେଇଦେଲେ ରୁକ୍ସାନାକେ ସୁଟିଂରେ ହେଲା। ଇମନର ପୁରା ଫୁଲ ପ୍ରୋଗ୍ରାମ ସାର୍। ଆମେ ଥାନାରେ ତ ଦେଖ ଏବେ କରବି ବେଲେ ମୋର୍ ବାପାର କେସ୍ ହେଲା, ଆଜି କେତେ ଦିନ ହେଲା ମତେ ନ୍ୟାୟ ମିଳିଲା କି ମୋର୍ ଭଉଣୀକେ ନ୍ୟାୟ ମିଳିଲା? ଦିଲ୍ଲୀ ପର୍ଯ୍ୟନ୍ତ ଗଲୁ, କେହି ନ୍ୟାୟ ନେଇ ଦେଲି। ଆଜି ମୁଇଁ କେନ୍ ବିଶ୍ୱାସ କରବି ଯେ ମୋର୍ ଭଉଣୀକେ ନ୍ୟାୟ ଦେବେ, ସରକାର ନ୍ୟାୟ ଦେବା? ମତେ ନେଇ ଲାଗବାର ନ୍ୟାୟ ଦେବେ ବୋଲିକରି। ଖାଲି ଏଇଟା ଗୋଟେ ଯେ ମୁଇଁ ପୁରା ଓଡ଼ିଶାକେ ଜଣାଉଛେଁ କି ମତେ ସମସ୍ତଙ୍କର ତରଫରୁ ନ୍ୟାୟ ଚାହିଏ। ଇମାନେ ତ ପୋଲିସ ମାନେ ପଇସା ଖାଇ ଦଉଛନ୍, ତାପରେ ଉପର ତଲକେ ବି ପଇସା ପତ୍ର କରିକିନା ଦବେଇ ଦଉଛନ୍। ମତେ କିନେ ଜନତା ନିଏ ଦଉ, ଆର୍ ଯେନ୍ ଯେନ୍ ଲୋକମାନେ ଏଇଟା ମିଶିଛନ୍ ସେ ଲୋକମାନକେ ଦଣ୍ଡ ଦଉ। ଜନତା ବଢ଼ଉଛେ, ଜନତା ଏକା ନିଚେ ଆନବା।